ଉଚ୍ଚଶିକ୍ଷାର ସ୍ୱପ୍ନ ପୂରଣ ପାଇଁ ଗୋଆକୁ ଦାଦନ ଖଟିବାକୁ ଯାଇଥିଲେ। ବିଏଡ୍‌ରେ ଆଡମିସନ କରିବାକୁ ଟଙ୍କା ଅଭାବ ପଡ଼ିବାରୁ ଘର ଛାଡ଼ି ରୋଜଗାର ପାଇଁ ବାହାରକୁ ଯାଇଥିଲେ। ହେଲେ ଫେରିଲାନି ତାଙ୍କ ସ୍ୱପ୍ନ। ଫେରିଲା କେବଳ ମୃତ୍ୟୁର ଖବର। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଡେଙ୍ଗେଶଖାଲ ଗାଁରେ। ଯାହାକୁ ନେଇ ସମଗ୍ର ଗାଁରେ ଏବେ ଶୋକର ଛାୟା। ମୃତ ଯୁବକ ହେଲେ ଡେଙ୍ଗେଶଖାଲ ଗାଁର ମୁନା ନାୟକ। ମୁନା ବିଏ ପାସ୍ କରିବା ପରେ ବିଏଡ୍‌ରେ ନାମ ଲେଖାଇ ଶିକ୍ଷକ ହେବାର ସ୍ୱପ୍ନ ଦେଖିଥିଲେ। କିନ୍ତୁ ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ଆଡମିସନ ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିବା ଲାଗି ସେ ଗୋଆକୁ ଦାଦନ ଖଟିବାକୁ ଯାଇଥିଲେ। ମୁନାଙ୍କ ବାପାଙ୍କର ପ୍ରାୟ 13 ବର୍ଷ ତଳେ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ମା ଅନେକ କଷ୍ଟରେ ତିନି ପୁଅ ଓ ଗୋଟିଏ ଝିଅକୁ ପାଠ ପଢ଼ାଉଥିଲେ। ଏବେ ଗୋଆରେ ମୁନାଙ୍କ ମୃତ୍ୟୁ ଖବର ଆସିବା ପରେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗିପଡ଼ିଛି। ମୁନାଙ୍କ ବିଏଡ୍ ପଢ଼ିବାର ସ୍ୱପ୍ନ ଅଧୁରା ରହିଯାଇଥିବା ବେଳେ ଏବେ ସମଗ୍ର ଗାଁ ଶୋକରେ ଭାଙ୍ଗିପଡ଼ିଛି। ଅନ୍ୟପଟେ ଗରିବ ପରିବାର ହୋଇଥିବାରୁ ଗୋଆରୁ ମୃତଦେହକୁ ନିଜ ଜନ୍ମ ମାଟିକୁ ଆଣିବା ପାଇଁ ସେମାନଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ। ତେଣୁ ସରକାର ଏହି ଗରିବ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ମୃତ ଶରୀର ଗାଁରେ ପହଞ୍ଚିବ ବୋଲି ନିବେଦନ କରିଛନ୍ତି ଗ୍ରାମବାସୀ। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।